ବର୍ତ୍ତମାନର ବଡ଼ ଖବର, କିଛି ସମୟ ପୂର୍ବରୁ ମାଇଥାନ ଇସ୍ପାତ କାରଖାନାରେ କୋଇଲା ହାଇୱା ପଲଟି ମୃତ୍ୟୁବରଣ କରିଥିବା ଧୀରେନ ମହାନ୍ତଙ୍କ ମୃତ୍ୟୁକୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତ ଧୀରେନଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ମାଇଥାନ ଇସ୍ପାତ କାରଖାନା ଯାଜପୁର କଳିଙ୍ଗନଗର ଏବଂ ଟ୍ରାନ୍ସପୋର୍ଟ କମ୍ପାନୀ ମୋହନ ଏଣ୍ଟରପ୍ରାଇଜେସ୍ ମିଳିତ ଭାବେ କିଛି ଅଘଟଣ ଘଟାଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନର ବଡ଼ ଖବର।
ମୁଁ ରୋହିତ ମହାନ୍ତ, ମୋ ବଡ଼ବାପାଙ୍କ ଝିଅ। ସେ ଜଣେ ଯିଏ ଡେଥ୍ ହେଇଛନ୍ତି, ସିଏ ହେଉଛି ସେ ଆମ ଜଇଁ ନନା ହେବେ। ସେ କାର୍ଯ୍ୟରତ ଥିଲେ ମାଇଥାନ ପ୍ଲାଣ୍ଟରେ। ଯେ ସେ ଏବେ କମ୍ପାନୀ ଏପର୍ଯ୍ୟନ୍ତ ହେଲାଣି, ସେ ଏତେ ମେଡ଼ିକାଲ ପଡ଼ିଲାଣି, ସେ ଡେଥ୍ ହେଇଗଲାଣି, ସେ ଏପର୍ଯ୍ୟନ୍ତ ସେ କମ୍ପାନୀ ବାଲା କେହି ଆସିନାହାନ୍ତି। ଏଠି ଟ୍ରାନ୍ସପୋର୍ଟ ବାଲା ଆଉ ସମସ୍ତେ ମିଶିକିନା ମିଲାବଟ କରିକିନା ସେ ତାକୁ ସେ କେସ୍ଟାକୁ ରଫା ଦଫା କରିକିନା ଇଏ କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି କାର୍ଯ୍ୟରତ ଗୋଟେ ଡ୍ରାଇଭରଟେ ପ୍ଲାଣ୍ଟ ଭିତରେ କାମ କରୁଛି, ତାର ସେଫ୍ଟି ନାହିଁ, ସେ ଡେଥ୍ କଲା କେମିତି? ତାର ପ୍ରମାଣ ବି ସିସିଟିଭି ଯାଞ୍ଚ ହଉ। ସେ ଲୋକଟା ଯଦି ଭିତରକୁ ଯାଇଛି, ତାର କିଛି କାର୍ଯ୍ୟକର କରୁଛି, ତାର କିଛି ପ୍ରୋଟେକ୍ସନ ନାହିଁ, ଯଦି କାମ କେମିତି ହଉଛି ସେ ପ୍ଲାଣ୍ଟରେ? ମୋ କହିବା କଥା, ଡେଥ୍ ହେଲା ପରେ ଏପର୍ଯ୍ୟନ୍ତ କମ୍ପାନୀ ଆସିନି। ସେ ପର୍ଯ୍ୟନ୍ତ କେହି କାର୍ଯ୍ୟରତ ଯୋଉମାନେ ସୁପରଭାଇଜର ଯିଏ ଅଛନ୍ତି, କାର୍ଯ୍ୟରତ ଥିଲେ, ସିଏ ବି ଆସିନାହାନ୍ତି। ସେ ଲୋକଟା ଡେଥ୍ ହେଇକିନା ପଡ଼ିବା ଭିତରେ ଏପର୍ଯ୍ୟନ୍ତ କେହି ବି ତାକୁ ସାହାଯ୍ୟ କରିବା ପାଇଁ ଆସିନାହାନ୍ତି। ସେ ଗୋଟିଏ ଲୋକ ନେଇକିନା ଆସିଛନ୍ତି, ଯିଏ କିଏ ଆସିଛନ୍ତି ଆମେ ଜାଣିନୁ। ସେ ଏପର୍ଯ୍ୟନ୍ତ ତାଙ୍କର
ଯୋଉ ଆକ୍ସିଡେଣ୍ଟ ଡେଥ୍ ହେଇଛି, ସେ ମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛନ୍ତି ଆପଣ?
ଏ ସ୍ପଷ୍ଟ ଭାବରେ କହୁଛୁ, ଏଟା କମ୍ପାନୀ ଦାୟୀ। କାହିଁକିନା କମ୍ପାନୀ ଯଦି ସେଫ୍ଟି ନଥିଲା, ସେ କାମ କେମିତି କରୁଥିଲା? ସେଫ୍ଟି ଯଦି ସେ ତାଙ୍କ କହିବା କଥା ହଉଛି, ଆମେ ଶୁଣିବା ପାଇଁ ପାଇଲୁ, ସେ କହୁଛନ୍ତି ଯେ ସିଏ ଭୁଲବଶତଃ ମାନେ କିଛି ଇଏ ହେଇଥିଲା, ସେ ସାଇଡରେ ଛିଡା ହେଇଥିଲା, ମାଲ ପଡିଗଲା। ମୁଁ ଯେତିକି ଜାଣିବା ଭିତରେ ଶୁଣିବା ପାଇଁ ପାଉଛି।
ଘଟଣା କଣ ହେଇଛି?
ଘଟଣା ଇଏ ମାରିକିନା କମ୍ପାନୀ ବାଲା, ଆମେ ଜାଣିବା ଭିତରେ ଜାଣିବା ପାଇଁ ପାଉଛୁ, ସେ ମାରିକିନା ପକେଇ ଦେଇଛି। ନହେଲେ ଗୋଟେ ଡ୍ରାଇଭର, ଯୋଉ ଚାଳକ, ସେ କେମିତି ପ୍ଲାଣ୍ଟ ଭିତରେ ମରିବ କେମିତି? ଗୋଟେ ଜିନିଷ ଅଛି, ଜଣେ ଆକ୍ସିଡେଣ୍ଟ ହେଲେ ସେ ତା ମୃତ୍ୟୁ ହେଇଯାଏ। ହେଲେ କିନ୍ତୁ ଚାଳକ ଗୋଟେ ଅଚାନକ ଆସିକିନା ମେଡିକାଲରେ, ଆମେ ଜାଣିବୁ ଏପର୍ଯ୍ୟନ୍ତ ମୋ ଭଉଣୀକୁ ଯେତେବେଳେ ମେଡିକାଲ ପହଞ୍ଚିଲେ, 2 ଘଣ୍ଟା ପରେ ଯାଇ ଜଣା ହେଲା ଯେ ସେ ଲୋକଟେ ଡେଥ୍ ହେଇଛି, ତମେ ଏମର୍ଜେନ୍ସି ଆସ ବୋଲି। ଆମେ 2 ଘଣ୍ଟା ପୂର୍ବରୁ ଆମେ କିଛି ଜାଣିନଥିଲୁ ଯେ କଣ ହଉଛି କଣ ନାହିଁ, କିଛି ଆମେ ଜାଣିନଥିଲୁ। ହଠାତ୍
ଦେଖୁଛନ୍ତି ବର୍ତ୍ତମାନ କଣ ତାଙ୍କ ଦେହ ସାରା କୋଇଲା ବୋଳି ହେଇଛି, କେମିତି କଣ ଅବସ୍ଥା?
ଆଜ୍ଞା, ମାରି ଦେଇଛନ୍ତି କମ୍ପାନୀ ବାଲା।
କଣ ଦେଖୁଛନ୍ତି ଆପଣ?
କୋଇଲା ଦେହ ସାରା ବୋଳି ହେଇକିନା ଅଛି ଆଜ୍ଞା। କଣ ଆଉ କରିବୁ ଆମେ? ଦେଖିଲା ବେଳକୁ ଯେତେବେଳେ ଫାଷ୍ଟ ଆସି ଯେତେବେଳେ ଦେଖିଲା ବେଳକୁ ସିଏ ଡାକିଲେ ଆମକୁ, ଦେହ ଖରାପ ଅଛି, ମେଡିକାଲକୁ ଆସ। ମେଡିକାଲକୁ ଆସିବା ପହଞ୍ଚିଲା ବେଳକୁ ଲୋକ ମୃତ୍ୟୁବରଣ କରିକିନା ପଡିଛି ଆଜ୍ଞା। ଆମେ ଦେଖୁଛୁ ତା ଦେହ ସାରା କୋଇଲା ଅଛି। ଏଇଥିରେ କହୁଛନ୍ତି ଯେ ନା, ପ୍ରଥମେ ଯଦି ସେ କାମ କରୁଥିଲେ, ସେଫ୍ଟି ନାହିଁ ଯଦି, କାମ କେମିତି କରୁଥିଲା ସେ ଲୋକ? ଭିତରକୁ ଯାଇଥିଲା କେମିତି?
ଟ୍ରାନ୍ସପୋର୍ଟର ସଂସ୍ଥା କଣ କରୁଥିଲା? ଟ୍ରାନ୍ସପୋର୍ଟର ସଂସ୍ଥାକୁ ନେଇ କଣ?
ଆମେ ତ ମୁଖ୍ୟ କହୁଛୁ, ଜଣେ କାର୍ଯ୍ୟରତ ଅଛି, ତାର ସେଫ୍ଟି ବାଲା କୁଆଡେ ଯାଇ, ସେଫ୍ଟି ବାଲା କରୁଥିଲେ କଣ? ପ୍ରଥମେ ଆମେ ଇଏରେ କାର୍ଯ୍ୟରତ ଥିଲା ପରେ ସେଫ୍ଟି ତ ଫାଷ୍ଟ ସବୁ ଇଏରେ ଅଛି। ତାହେଲେ ଏଠି ସେଫ୍ଟି ବାହାର ନାହିଁ, ଲୋକର ସୁରକ୍ଷା ନାହିଁ, ଡ୍ରାଇଭର ମର୍ଡର କରିକି କମ୍ପାନୀ ବାଲା ଆମେ ଜାଣିବା ଭିତରେ, ନହେଲେ ଏମିତି କାଣ୍ଡ କେମିତି ହଉଛି?
ବର୍ତ୍ତମାନ କଣ ଦାବି କରୁଛନ୍ତି?
ଆମ ଦାବି ହଉଛି ଯେମିତି ତାଙ୍କୁ
ଟ୍ରାନ୍ସପୋର୍ଟର କଣ ଦାୟୀ କରୁଛନ୍ତି?
ଟ୍ରାନ୍ସପୋର୍ଟ ଯଦି ତାର ଏପର୍ଯ୍ୟନ୍ତ ସମୟ ଇଏ କରିପାରୁନି, ଗୋଟେ ଜିନିଷ କାମ ସିଏ ଆସିକିନା ସମସ୍ତଙ୍କୁ ଇଏ ସାହାଯ୍ୟ କରିବା କଥା, ଏପର୍ଯ୍ୟନ୍ତ ସିଏ ବି କେହି ପହଞ୍ଚି ନାହାନ୍ତି।
ବର୍ତ୍ତମାନ କଣ ଦାବି ରଖୁଛନ୍ତି?
ଆମ ଦାବି ହଉଛି ଯେ ସେ ଆମ 25 ଲକ୍ଷ ତାର ଭରଣ ପୋଷଣ, ସେ ତାଙ୍କ ପିଲାଙ୍କୁ ଚାକିରି।
ଆପଣ ଦାବି ପୂରଣ ନ କଲେ କଣ କରିବେ?
ରାଜରାସ୍ତାରେ ବସିବୁ, ପ୍ଲାଣ୍ଟ ସମ୍ମୁଖରେ ବସିବୁ, ଧାରଣା ଦେବୁ। ଦାବି ନ ପୂରଣ ହେଲେ ତ ଧାରଣାରେ ବସିବୁ।
ମୋ ନାଁ ଝୁନୁବାଳା ମହାନ୍ତ। ଯିଏ ମୃତ୍ୟୁବରଣ କରିଛନ୍ତି ସେଇଠି ଯିଏ ମର୍ଡର ହେଇଛି କି କ'ଣ ହେଇଛି ଆମେ ତ ଜାଣିନୁ ସଠିକ ଭାବରେ। ତାର ଯିଏ ଟ୍ରାନ୍ସପୋର୍ଟ ଥିଲେ କି ତାଙ୍କର ଯିଏ କମ୍ପାନୀର ଯିଏ କର୍ତ୍ତୃପକ୍ଷ ଯିଏ ବି ଥିଲେ, ତାର ସେଫ୍ଟି ରୋଲ କ'ଣ ଥିଲା ଆମେ ଜଣା ନାହିଁ। ତ ତାଙ୍କୁ ମର୍ଡର କରାହେଇଛି ବୋଲି ଆମେ ଭାବୁଛୁ। ଆଉ ସେ ନିଜେ କେମିତି ଗୋଟେ ଲୋକଟେ ମରିଯିବ? ଆଉ ଯଦିଓ ସେଠି ସେମିତି କିଛି ଆକ୍ସିଡେଣ୍ଟ ହେଲା, ତାର ତ ସେଫ୍ଟି ଡିପାର୍ଟମେଣ୍ଟର କିଛି ବି ଥିବେ ନା, ସେଫ୍ଟି ରୁଲ ଅନୁସାରେ ସେଠି ସିକ୍ୟୁରିଟି କିମ୍ବା ଆଉ କିଛି ତ ସେଫ୍ଟି କ'ଣ ଗୋଟେ ଥିବ ନା। ଆଉ ଆମେ ଚାହୁଁଛୁ ତାର କେମିତି କ'ଣ ସଠିକ ଭାବରେ ତଦନ୍ତ ହଉ, ଦୋଷୀ ଯିଏ ସିଏ ଧରା ପଡୁ, ତାର ପିଲା ଛୁଆ ଯିଏ ଅଛନ୍ତି, ତା ସ୍ତ୍ରୀ କି ତାର ଛୋଟ ଛୋଟ ପିଲା, ତାଙ୍କର କେମିତି ମାନେ ଭଲ ଭାବରେ ସଠିକ ଭାବରେ ତାଙ୍କୁ ତଥ୍ୟ ଦେଇକି ସେ କେମିତି କ୍ଷତିପୂରଣ ପାଇବେ, ଆଉ ତାଙ୍କୁ କିଛି ଗୋଟେ କମ୍ପାନୀର ରୋଲ ଅନୁସାରେ ଯାହା ବି ଥିବ ତାଙ୍କୁ ଚାକିରି ଦିଆଯାଉ। ତାଙ୍କ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ ତାଙ୍କୁ ଦେଖାଯାଉ, ପିଲା ଛୁଆ କେମିତି ପାଠ ପଢିବେ, ଆଉ ତାଙ୍କ ସ୍ତ୍ରୀର ଭବିଷ୍ୟତ ଯାହା ବି ଅଛି ତାକୁ ମାନେ ପୋଲିସ କର୍ତ୍ତୃପକ୍ଷ ହଉ କି କମ୍ପାନୀ ହଉ କି ଯିଏ ବି ହଉ, ସେ କମ୍ପାନୀର କି ଟ୍ରାନ୍ସପୋର୍ଟର ଯିଏ ବି ଥିବେ, ତାଙ୍କୁ କେମିତି ଠିକ ଭାବରେ ସେଇଟା ତଦନ୍ତ ହବ, ଆମେ ସେଇଟା ଦାବି କରୁଛୁ।
ଯୋଉ ଟ୍ରାନ୍ସପୋର୍ଟର ଅଣ୍ଡରରେ କାମ କରୁଥିଲେ କି ଟ୍ରାନ୍ସପୋର୍ଟର କି କମ୍ପାନୀ ବାଲା ବର୍ତ୍ତମାନ କଣ ପଦକ୍ଷେପ ନେଲେଣି?
ସେମାନେ କେହି ବି ଆସିନାହାନ୍ତି ଏ ଆଜ୍ଞା। ନା କମ୍ପାନୀ ଆସିଛି ନା ଟ୍ରାନ୍ସପୋର୍ଟର ଆସିଛି, କେହି ବି ଆସିନାହିଁ। ତ ଆମେ ଭାବୁଛୁ ମିଳିତ ଭାବରେ ତାଙ୍କୁ ମର୍ଡର କରାଯାଇ ସେଇଠି ଫସେଇ ଦିଆଯାଇଛି। ମର୍ଡର କରିଦେଇକି ସେ ନିଜେ ଭାବୁଛନ୍ତି ଯେ ସେଠି କେମିତି ଆକ୍ସିଡେଣ୍ଟରେ ସେ ନିଜେ ମାନେ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ସେଇଟା ଆକ୍ସିଡେଣ୍ଟ ନୁହଁ, ସେଇଟା ମର୍ଡର କରାଯାଇଛି ତାଙ୍କୁ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର,